ହତ୍ୟାକାଣ୍ଡକୁ 4 ଦିନ ପରେ ବି ହଟୁନି ରହସ୍ୟ। ହତ୍ୟା ଘଟଣାର ସତ କଣ? ପୋଲିସ ସତ କହୁଛି ନା ପ୍ରତ୍ୟକ୍ଷଦର୍ଶୀ ସତ କହୁଛନ୍ତି? ଘଟଣାର 3 ଦିନରେ ଶିବା ପାଖରେ ପହଞ୍ଚିଲା ପୋଲିସ। ହଠାତ୍ ଉଭାନ ହୋଇଯାଇଥିବା ଶିବା ଏବେ ସାମ୍ନାକୁ ଆସିଲେ।
ଆଟାକ୍ କଲେ ତ ରାହୁଲ ହଠାତ୍ କାହିଁକି ସେ କୁଆଡ଼େ ଯାଇଥିଲା, ତାକୁ ମିଶିକି କରିବା ପାଇଁ, କ'ଣ ହେଲା ତ ରାହୁଲ।
ପ୍ରଥମେ ପୋଲିସ ଆଉ ଏବେ ସାମ୍ନାକୁ ଆସିଥିବା ରାହୁଲର ସାଙ୍ଗ ଶିବାର ବୟାନକୁ ବି ନେଇ ବଢ଼ିଲା ସସ୍ପେନ୍ସ। କଥାରେ ରହୁନି ତାଳମେଳ। 4 ଦିନ ପରେ ବି ରହସ୍ୟ ଘେରରେ ପୁରା ଘଟଣା। ଯଦିଓ ହତ୍ୟାକାରୀଙ୍କୁ ପୋଲିସ ଧରିଛି, ତେବେ ମର୍ଡର ପଛର ମୋଟିଭ କଣ ତା ସାମ୍ନାକୁ ଆସିପାରୁନାହିଁ। ଏହାରି ଭିତରେ ମାମଲାର ସସ୍ପେନ୍ସ କ୍ୟାରେକ୍ଟର ଥିବା ଶିବା ଏବେ ସାମ୍ନାକୁ ଆସିବା ପରେ ଘଟଣା ଆହୁରି ଜଟିଳ ହୋଇଛି। ଶିବା ସହ ତାର ଦୁଇ ସାଙ୍ଗ ସଚିନ ଓ ବବୁଲ ସେଦିନ କାଳ ରାତିର ପ୍ରତ୍ୟକ୍ଷଦର୍ଶୀ ଥିଲେ। ଏମାନେ କ୍ୟାମେରା ଆଗରେ ଘଟଣା ସମ୍ପର୍କରେ କହିବା ପରେ କାଠଗଡ଼ାରେ କମିଶନରେଟ୍ ପୋଲିସ। ପୋଲିସ ଘଟଣା ପଛରେ ମଦ୍ୟପାନ ଓ ହଠାତ୍ ଛୁରାମାଡ଼ କଥା କହିଥିଲା। ଏଥିସହ ଯବାନ ନୁହେଁ, ତାଙ୍କ ପୁତୁରା ଛୁରୀ ମାରିଛି ବୋଲି କହିଥିଲା। ସେପଟେ ପ୍ରତ୍ୟକ୍ଷଦର୍ଶୀ କିନ୍ତୁ କହିଛନ୍ତି, ପୁତୁରା ନୁହେଁ, ଯବାନ ହିଁ କରିଛନ୍ତି ଛୁରାମାଡ଼। ସିଧା କହିବାକୁ ଗଲେ କାହା କଥାରେ ରହୁନି ତାଳମେଳ।
ରାହୁଲକୁ ମାରିବାର କାରଣ ମୁଁ ବି କହିପାରିବିନି, କାରଣ ଆମର ଛୋଟ ମୋଟ କଥାବାର୍ତ୍ତା, କାଚ ଭାଙ୍ଗିବା କଥାଟା। ତ ମୁଁ ଯେତେବେଳେ ତଳେ ପଡ଼ିଥିଲି ମୋର ଚେତା ନଥିଲା, ମୋର ଚେତା ନଥିଲା। ରାହୁଲ ଆସିବାର ବି ମୁଁ ଦେଖିନି। ନା ନା, ସାମାନ୍ୟ ଯଦି ବଚସାରୁ ତମେ ଛୁରୀ କେଉଁଠୁ ଆସିଲା ମୁଁ ବି ଜାଣିନି। ତମେ ହଠାତ୍ ସାମାନ୍ୟ ବଚସାରୁ କାଚ ଫାଚ ଭାଙ୍ଗିଛି, ତମେ ଛୁରୀ କେଉଁଠୁ ମାଇଲ? ଛୁରୀ କ'ଣ ପାଇଁ ମାଇଲ?
ଜଣକୁ ଧରିକି ମାଇଲା, ତାପରେ ଆମେ ବି ମାଇଲୁ, ମାଡ଼ାମାଡ଼ି ହେଲୁ। ତା ଭିତରେ ମାଡ଼ାମାଡ଼ି ଭିତରେ ସେ ଆମ ଯେଉଁ ଧଳା କଲର୍ ଯିଏ ପିନ୍ଧିଥିଲା, ଆମ ଯେଉଁ ଯିଏ କହୁଥିଲା ଡିଫେନ୍ସ ବୋଲି, ସିଏ ଆସିକି ଆମ ରାହୁଲ ମାନେ ଛାତିକି ଗୋଟେ ମାରିଛି, ଧୁମକିନା ମାଇଲା। ସେଟା ଶୁଣ, ମୁଁ ଦେଖିଛି ସିଏ ମାରିଛି, ଧୁମକିନା ମାଇଲା। ମୁଁ ସେଇଟା ଦେଖିଛି, ମାନେ ଯେଉଁ ମୁଥା ଯେଉଁ ମାରନ୍ତି ସେଇଟା ମୁଁ ଦେଖିଛି।
ସେପଟେ ପୋଲିସର ମର୍ଡର ଥିଓରିକୁ ଗ୍ରହଣ କରିପାରୁନାହାନ୍ତି ରାହୁଲଙ୍କ ପତ୍ନୀ ତ୍ରିଷା ଓ ତାଙ୍କ ପରିବାର। ରାହୁଲ ସହ ଘଟଣାସ୍ଥଳରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ କିଛି ଭିନ୍ନ ଉତ୍ତର ରଖିବା ପରେ ଏବେ ପୁରା ଘଟଣା ଗୋଳମାଳିଆ ସ୍ଥିତିରେ ରହିଛି। ତ୍ରିଷା ପୁରୁଣା ଘଟଣାକୁ ହତ୍ୟାକାଣ୍ଡ ସହ ଯୋଡୁଥିବା ବେଳେ ପୋଲିସ କାହିଁକି ସେଥିରୁ ନିଜକୁ ଦୂରେଇ ରଖୁଛି? ରାହୁଲଙ୍କ ସହ ଘଟିଥିବା ପାର୍କିଂ ବିବାଦ, ଗାଡ଼ିରେ ଗଞ୍ଜେଇ ଚାଲାଣ ଧରା ପକାଇବା ରାଗରେ ତାଙ୍କୁ ହତ୍ୟା କରାଯାଇ ନାହିଁ ତ? ଏ ଦିଗକୁ କାହିଁକି ଯାଉନି ପୋଲିସ? ସେପଟେ ରାହୁଲଙ୍କ ପରିବାର ଦେଇଥିବା ଲିଖିତ ଅଭିଯୋଗରେ ଯେଉଁମାନଙ୍କ ନାଁ ରହିଛି, ସେମାନଙ୍କ ନିକଟରେ ପହଞ୍ଚିବାରେ ପୋଲିସ ଟାଳଟୁଳ ନୀତି ଆପଣାଉ ନାହିଁ ତ? ଏପରିକି ପତ୍ନୀ ତ୍ରିଷା ମିଡିଆରେ ମୁହଁ ଖୋଲିବା ପରେ ପୋଲିସ ଯାଇ ରାତିରେ ଶିବାଙ୍କ ବୟାନ ରେକର୍ଡ କରିଛି। ଗତକାଲି ପର୍ଯ୍ୟନ୍ତ ଶିବାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି ହଠାତ୍ ସେ ରାହୁଲଙ୍କ ଘରେ ପହଞ୍ଚି ଯାଇଥିଲେ।
ତଦନ୍ତ ନା ମୁଁ କହିବି କି ଠିକ୍ ହେଇନି, କାହିଁକି ନା ତଦନ୍ତ ନା ଆକ୍ୟୁଜ ମାନଙ୍କର ତିନିଟା ପଏଣ୍ଟ ହିଁ ଶୁଣାଯାଇଛି। I witness କହୁଛି କି ଯିଏ ଆର୍ମି ହ୍ୱାଇଟ୍ କଲର୍ ଯିଏ ଟି ସାର୍ଟ ପିନ୍ଧିଛି ସିଏ ଛୁରୀ ଭୁସିଛି, I witness କହୁଛି। କିନ୍ତୁ ପୋଲିସ କହୁଛି କି ସେମାନେ ଛୁରୀ ଭୁସି ନାହାନ୍ତି, ତାଙ୍କର ସାନ ଛୁଆଟା ଛୁରୀ ଭୁସି ଦେଲା। କାହିଁକି ଆର୍ମି ଅଫିସର ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? ସେ ଗୋଟେ ଲୋକକୁ ମର୍ଡର କରିଛି, ତା ବି ଛାତି ପିଟିକିନା ସେଠି ପବ୍ଲିକ ଆଗରେ କହିଛି।
ମୁଁ ପହଞ୍ଚିଲି, ତିନି ଜଣ ଯାଇକି ପହଞ୍ଚିଲୁ, ଯେଉଁ ବାଡ଼ାବାଡ଼ି କରୁଥିଲେ ସେ ବେହୋସ ହେଇକି ପଡ଼ିଥିଲେ। ତିନି ଜଣ ପହଞ୍ଚିଲା ପରେ ସେ ସାଇଡ଼୍ରେ ଭାଇ ଯେଉଁ ଦୁଇ ଜଣ ଥିଲେ ପାଚେରୀ ଆଡ଼କୁ, ସିଏ ଆସିକି ପହଞ୍ଚିଲେ। ତ ଇଏ ଅଚେତ ହେଇକି ପଡ଼ିଥିଲେ ଶିବା ଭାଇ, ସେ ତାଙ୍କର ହୋସ୍ ନଥିଲା। ତ ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ବାଡ଼ାବାଡ଼ି ପୁଣି ହେଲେ, ତ ତାରି ଭିତରେ ଭାଇ ଛାତିକୁ ବାଜିଛି ଗୋଟେ କ'ଣ।
ପୁରା ମାମଲାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏନେଇ କିନ୍ତୁ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।